ଆଜି କଟକରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଟକ ବିଜେପି ଲୋକସଭା ପ୍ରାର୍ଥୀ ଓ କଟକ ଲୋକସଭା ଅଧୀନରେ ଯାଉଥିବା ଆଉ କିଛି ବିଜେପି ବିଧାନସଭା ପ୍ରାର୍ଥୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ବିଜେପି ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣ ମହାପାତ୍ର କହିଛନ୍ତି, ଆଜି ଏସ୍ ଜୟଶଙ୍କର ଯାହା କହିଗଲେ ତାହା ନିଶ୍ଚୟ ବାସ୍ତବବାଦୀ। ବୈଦେଶିକ ନୀତିରେ ଭାରତ ଆଜି ବହୁ ଉର୍ଦ୍ଧ୍ୱରେ। ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ମଧ୍ୟ ପଡୁଛି। ପାସପୋର୍ଟ କରିବା ଏବେ ଏତେ ସହଜ ହୋଇଯାଇଛି। ତେଣୁ ଏଥର ଜନସାଧାରଣ ମଧ୍ୟ ଏସବୁକୁ ବିଚାର କରି ଏମିତି ସରକାର ବା ଯାହା ଭାରତକୁ ଆଗକୁ ବିଶ୍ୱଗୁରୁ କରାଇବାରେ ସହାୟକ ହେବ ବୋଲି କହିଛନ୍ତି ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣ ମହାପାତ୍ର। ସେହିପରି ଆଜିର ସମ୍ମିଳନୀ ସାଧାରଣ ନିର୍ବାଚନ ଉପରେ ବହୁ ପ୍ରଭାବ ପକାଇବ। ଆଜିର ସମ୍ମିଳନୀରେ କେନ୍ଦ୍ର ବ୍ୟାପାର ମନ୍ତ୍ରୀଙ୍କୁ ବୁଦ୍ଧିଜୀବୀମାନେ ସିଧାସଳଖ ପ୍ରଶ୍ନ କରିଥିଲେ ଏବଂ ଏସ୍ ଜୟଶଙ୍କର ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ। ଏହାଦ୍ୱାରା ଭାରତ ବିଶ୍ୱଗୁରୁ ହୋଇପାରୁଛି, ତାହା ମଧ୍ୟ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ ବୋଲି କହିଛନ୍ତି ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ନୟନ ମହାନ୍ତି।
ପ୍ରକୃତରେ ବେଶୀ ତାଙ୍କର ଫୋକସ୍ ଥିଲା ବିଶ୍ୱବନ୍ଧୁ ଭାରତ ଉପରେ। ବିଶ୍ୱବନ୍ଧୁ କ'ଣ, ତାର ବିଶ୍ୱବନ୍ଧୁର କ'ଣ, କାହାକୁ ବିଶ୍ୱବନ୍ଧୁ କୁହାଯାଏ ଆଉ କେମିତି ବିଶ୍ୱବନ୍ଧୁ କରିହେବ, ସେ ବିଷୟରେ ବେଶୀ ପ୍ରଥମେ ସେ ଆଲୋକପାତ କଲେ। ଭାରତ ରାଜନୈତିକ ସଶକ୍ତିକରଣ ନହେଲେ, ଷ୍ଟେବିଲିଟି ନହେଲେ କୌଣସି ଉନ୍ନତି ହେଇପାରିବନି, ବିକାଶ ହେଇପାରିବନି। କୌଣସି ଜାଗାରେ ଭାରତ ଭିତରେ ବିକାଶ ହେଇପାରିବନି, ବୈଦେଶିକ ନୀତି ମଧ୍ୟରେ ମଧ୍ୟ ବିକାଶ ହେଇପାରିବନି। ବୈଦେଶିକ ନୀତି କେବଳ ବିଶ୍ୱ ଦରବାରରେ ଭାରତକୁ ଗୋଟେ ସ୍ଥାନକୁ ନେଇଯାଇନାହିଁ। ବୈଦେଶିକ ନୀତି ସାଧାରଣ ଜନତା ଉପରେ ମଧ୍ୟ କେମିତି ପ୍ରତିଫଳିତ ହେଉଛି, ବୈଦେଶିକ ନୀତି ପାଇଁ କେମିତି ପେଟ୍ରୋଲ ଦର କମୁଛି, ବୈଦେଶିକ ନୀତି ଆଜିକାଲି ପାସପୋର୍ଟ କେତେ ସହଜ ହେଇଯାଉଛି। ମୋ ମନେ ଅଛି, ମୁଁ ପାସପୋର୍ଟ ତିଆରି କଲାବେଳକୁ ମୋତେ ବର୍ଷେ ଦେଢ଼ ବର୍ଷ ଲାଗିଥିଲା, ଦୌଡ଼ି ଦୌଡ଼ିକି ପାସପୋର୍ଟ ଅଫିସ୍। ଆପଣ ଦେଖନ୍ତୁ, ଆଜିକାଲି ସବୁ ଜାଗାରେ ପାସପୋର୍ଟ ଅଫିସ୍ ହେଇଛି, ଅନଲାଇନରେ ହେଉଛି ଏବଂ କେତେ ସହଜ ହେଇଯାଇଛି ପାସପୋର୍ଟ।
ଅନ୍ୟପଟେ ଭାରତ ବିଶ୍ୱ ବନ୍ଧୁ ହେବାକୁ ପ୍ରୟାସ ଜାରି ରଖିଛି। ଏଭଳି ଭାରତ ବିଶ୍ୱରେ ଭିନ୍ନ ଭିନ୍ନ ଦେଶ ସହ ଭଲ ସମ୍ପର୍କ ରଖି ଆଗକୁ ବଢ଼ିପାରିବ। ବିଶ୍ୱରେ ଯୁଦ୍ଧ ଏକ ବଡ଼ ଚିନ୍ତା ପାଲଟିଥିବା ବେଳେ ଭାରତ ଯଦି ସବୁ ଦେଶ ସହ ଭଲ ସମ୍ପର୍କ ରଖିପାରିଲା, ତେବେ ଯୁଦ୍ଧ ବିପଦ ମଧ୍ୟ ରହିବ ନାହିଁ। ତେଣୁ ରାଜ୍ୟରେ ଏଥର ନିର୍ବାଚନ ବେଳେ ସଠିକ ନିର୍ଣ୍ଣୟ ନିଅନ୍ତୁ। ଏହାଦ୍ୱାରା ଦେଶର ଶକ୍ତି ବୃଦ୍ଧି ପାଇବ ଆଉ ଏହା ଦେଶର ବିଦେଶ ନୀତି ନିର୍ଦ୍ଧାରଣ ଏହା ପରୋକ୍ଷରେ ଶକ୍ତି ଯୋଗାଇବ ବୋଲି କହିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
ଥିଲା ବୁଦ୍ଧିଜୀବୀ ସମ୍ମିଳନୀ ଭାରତର ବୈଦେଶିକ ମନ୍ତ୍ରୀଙ୍କ ପାଖରେ ପାଇ ସାଧାରଣତଃ କଟକର ବୁଦ୍ଧିଜୀବୀ ସମାଜ ଯେଉଁ ବିଭିନ୍ନ ପ୍ରଶ୍ନ ନିଜ ଭିତରେ ଯେଉଁ ତାଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ସେ କଥାକୁ ସେ ଲୋକ ରଖିଲେ ବିଭିନ୍ନ ପ୍ରଶ୍ନ ଏବଂ ତାକୁ ସ୍ପଷ୍ଟ ଭାବରେ ମଧ୍ୟ ଉତ୍ତର ମାନ୍ୟବର ବୈଦେଶିକ ମନ୍ତ୍ରୀ ଦେଲେ। ଆଉ ବିଶେଷ କରି ଭାରତ ଯେଉଁଭଳି ଅବସ୍ଥାରେ ଦେଇ ଗତି କରୁଛି, ଆଜି ଭାରତ ବିଶ୍ୱଗୁରୁ ହେବା ପାଇଁ ସେଇ ରାସ୍ତାରେ ଗତି କରୁଛି, ଏ କଥା ମୋଦିଜୀଙ୍କ ନେତୃତ୍ୱରେ ହେଇପାରୁଛି, ଏ କଥା ସ୍ପଷ୍ଟ ଭାବେ ଆଜି ବୈଦେଶିକ ମନ୍ତ୍ରୀ ଆପଣମାନଙ୍କ ସମ୍ମୁଖରେ ରଖିଲେ। ସାଧାରଣ ନିର୍ବାଚନ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ଦେଶ ନିର୍ବାଚନ, ଦେଶ ଭାରତବର୍ଷ ଜନସାଧାରଣ ନିଜ ସରକାର ବନେଇବାକୁ ଯାଉଛନ୍ତି, ମାନେ ନିର୍ବାଚିତ କରିବାକୁ ଯାଉଛନ୍ତି। ସେଥିପାଇଁ ଓଡ଼ିଶାରେ ଏବଂ ଭାରତରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଓଡ଼ିଶାରେ ସତ୍ତା ପରିବର୍ତ୍ତନ ହେବାକୁ ଯାଉଛି। ଅସନ୍ତୁଷ୍ଟ ଲୋକ ଅଛନ୍ତି, ଲୋକେ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ତାର 25 ବର୍ଷ ଧରି ସରକାର ଗୋଟାକୁ ଦେଖିଛନ୍ତି ଲୋକ। ବର୍ତ୍ତମାନ ମୋଦିଜୀଙ୍କ ସରକାରକୁ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି।